ଦେଖନ୍ତୁ, ଆଜି ହେଉଛି ସମଗ୍ର ଝାରସୁଗୁଡ଼ା ପାଇଁ ତଥା ପୁରା ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ଆଜି ଯାହାଙ୍କ ପାଇଁ ଆମେ ଏତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛୁ, ଯେଉଁମାନେ ଏ ମାଟି ପାଇଁ ବଳିଦାନ ଦେଲେ, ଯେଉଁମାନେ ସ୍ୱାଭିମାନ ସହିତ କେମିତି ବଞ୍ଚିବାର ଅଛି ତାର ପ୍ରତୀକ ଛାଡ଼ିକି ଗଲେ, ସେଇଭଳିଆ ବୀର ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ସହିଦ କରୁଣାକର ସିଂ ନାଏକଙ୍କର ଆଜି 164ତମ ଆତ୍ମୋତ୍ସର୍ଗ ଦିବସ। ଏହି ଦିନରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଦୁଃଖର କଥା, ଦୀର୍ଘ ଦିନ ଅନେକ ଲୋକ ଶାସନ ଦାୟିତ୍ୱରେ ରହିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କିଭଳି ଭାବରେ ଉଚିତ ସମ୍ମାନ ଦିଆଯାଏ ତାହା କେବଳ ଗୋଟିଏ ପରିବାର ଭିତରେ ସୀମିତ ଥିଲା, ଯାହାକି ଭାରତବର୍ଷରେ ଆଉ କେଉଁଠି ଯାଉନଥିଲା। ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅମୃତ ମହୋତ୍ସବ ସମୟରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଯେଉଁ ଆରମ୍ଭ କଲେ କାର୍ଯ୍ୟକ୍ରମ, ସେଇ ଜରିଆରେ ଆଜି କଲଚର ଡିପାର୍ଟମେଣ୍ଟ ତରଫରୁ, ସଂସ୍କୃତି ବିଭାଗ ତରଫରୁ ଇଏ ମୂର୍ତ୍ତି ସ୍ଥାପନ ହେଇଛି। ମୁଁ ଝାରସୁଗୁଡ଼ାର ପ୍ରତ୍ୟେକ ନାଗରିକଙ୍କୁ ଏଥିପାଇଁ ଅଭିନନ୍ଦନ ଦେବା ପାଇଁ ଚାହେଁ। ଇଏ ପ୍ରତିମୂର୍ତ୍ତି ପାଇଁ। ଇଏ ଝାରସୁଗୁଡ଼ାର ସ୍ୱାଭିମାନର ଗାଥା ଗାଉଛି, ଇଏ ଝାରସୁଗୁଡ଼ାର ବଳିଦାନର ଗାଥା ଗାଉଛି। ଯେଉଁମାନେ କେବଳ ଆମେ ହିଁ ଶାସନ କରିବୁ କହିକିରି ଭାବନ୍ତି, ତାଙ୍କ ପାଇଁ ଇଏ କରୁଣାକର ସିଂ ନାୟକଙ୍କର ପ୍ରତିମୂର୍ତ୍ତି ବାର ବାର କହୁଥିବ ଯେ ସ୍ୱାଭିମାନର ମାଟି, ବିନା ସାଲିସବାଲା ମାଟି ଏବଂ ସ୍ୱାଭିମାନ ସହିତ ବଞ୍ଚିକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଇଏ ପ୍ରେରଣା ଯୋଗାଇବ ଏ ପ୍ରତିମୂର୍ତ୍ତି ଆଗାମୀ ଭବିଷ୍ୟତ ପାଇଁ ଏବଂ ବର୍ତ୍ତମାନ ପାଇଁ। ନିଶ୍ଚିତ ଭାବରେ ଏ ଝାରସୁଗୁଡ଼ା ପାଇଁ ଗର୍ବ ଆଉ ଗୌରବର କଥା। ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆଜି ଶିକ୍ଷାମନ୍ତ୍ରୀ ଅଛନ୍ତି, କରୁଣାକର ସିଂ ନାୟକଙ୍କ ବିଷୟରେ ମଧ୍ୟ ଅନୁଧ୍ୟାନ କରିକରି ଇତିହାସ ପୁସ୍ତକରେ ତାଙ୍କର ସଂଗ୍ରାମକୁ ମଧ୍ୟ ସ୍ଥାନ ଦେବା ପାଇଁ ଯେଉଁ ନିର୍ଣ୍ଣୟ ନେଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ ପରିଚାଳନା କମିଟି ଯେଉଁ ଏଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି।
ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜୟପୁର ଷ୍ଟେଟ୍ ଆଜି ତାର ବୀରଗାଥା ଉନ୍ମୋଚିତ ହେଉଛି। କରୁଣାକର ସିଂ ନାୟକଙ୍କର ଜନ୍ମ ମାଟି, ନିଜର ପୈତୃକ ମାଟିରେ ଆଜି ସୌଭାଗ୍ୟବଶତଃ ଆଜି ବିଧାୟକ ଝାରସୁଗୁଡ଼ା, ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମାସ୍ ଏଜୁକେସନ୍, ଆଦିବାସୀ ବ୍ୟାପାର, କରୁଣାକର ସିଂ ନାୟକଙ୍କର ଦାୟାଦ ଅମରେନ୍ଦ୍ର ସିଂ ନାୟକ ତଥା ଜମିଦାର ଭାବରେ ଆଜି ଲୟକରାର ନାୟକ ଟଙ୍କଧର ନାୟକ ତଥା ଏ ଅଞ୍ଚଳର ଯେଉଁମାନେ ବୀରଗାଥା ଭିତରେ ତାଙ୍କର ଐତିହ୍ୟ ଅଛି, ସମସ୍ତେ ଉପସ୍ଥିତ ରହି ତାଙ୍କ ଜନ୍ମ ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ ହେଇଛି। ଆମେ ଗର୍ବ ଅନୁଭବ କରୁଛୁ, ଏ ମାଟି ଗର୍ବ ଅନୁଭବ କରୁଛି। ଓଡ଼ିଆ ଅସ୍ମିତା ସହିତ ଓଡ଼ିଶାର ଇତିହାସ ପୁନରାବଲୋକନ ହେଉଛି ଯେ ଆମେ ଆମ ଇତିହାସକୁ ଭୁଲି ଯାଇଛୁ, ଆମର ବୀରତ୍ୱକୁ ଭୁଲି ଯାଇଛୁ। ସେ ବୀରତ୍ୱ ଏବଂ ଇତିହାସ ଯଦି ଯେତେବେଳେ ଏକ ହେଇଯିବ, ଆମେ ନିଶ୍ଚିତ ଭାବରେ ଭାରତର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ଆଉ ସେ ପ୍ରକାର ଉଦ୍ଦେଶ୍ୟ, ସେ ପ୍ରକାର ବ୍ୟବସ୍ଥା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନ୍ୟୁ ଏଜୁକେସନ୍ ପଲିସି ଯେ ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରା, ପୂର୍ବ ବିଷୟକୁ ନେଇ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତା ଉପରେ ରୋମନ୍ଥନ କରୁଛନ୍ତି, ସେଇ ଦୃଷ୍ଟିରୁ ଆଜି ଏ ମାଟି ଧନ୍ୟ ହେଇଛି, ଏହା ମୁଁ ମନେ କରୁଛି।
ଦେଖନ୍ତୁ, ଆଜି ସହିଦ କରୁଣାକର ସିଂ, ଯିଏକି ମାଟିର ସୁପୁତ୍ର, ଭାରତର ମୁକ୍ତି ସଂଗ୍ରାମରେ ଯିଏ ଝାସ ଦେଇଥିଲେ, ଯିଏ ସହିଦ ହେଇଥିଲେ, ଏଭଳି ମହାନ ବ୍ୟକ୍ତିଙ୍କର ଆଜି ତାଙ୍କର ଆତ୍ମୋତ୍ସର୍ଗ ଦିବସ ପାଳନ ଅବସରରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଏଭଳି ଏକ ମହାନ ଜଣେ ବିପ୍ଳବୀ ସଂଗ୍ରାମୀ, ଏଭଳି ବ୍ୟକ୍ତିଙ୍କର ଆଜି ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କରିଛେ ଏବଂ ତାଙ୍କର ଆତ୍ମୋତ୍ସର୍ଗ ଦିବସ ପାଳନ କରୁଛେ। ନିଶ୍ଚୟ ଯେଉଁମାନଙ୍କର ଦେଶ ମାତୃତ୍ୱ ପାଇଁ ଯେଉଁ ଭୂମିକା ଥିଲା ଦେଶକୁ ସ୍ୱାଧୀନ କରିବା ପାଇଁ, ନିଶ୍ଚୟ ଆଜି ବି ସେମାନେ ଆମ ପାଖରେ।
ଜୀବନ୍ତ ହେଇ ରହିଛନ୍ତି, ଆଜି ବି ସେମାନେ ସ୍ମରଣୀୟ ହେଇ ରହିଛନ୍ତି। ନିଶ୍ଚୟ ଆମେ ତାଙ୍କୁ ସ୍ମରଣ କରିବା ଏବଂ ଆଗାମୀ ପିଢ଼ି ବି ତାଙ୍କର ଏ ପ୍ରତିମୂର୍ତ୍ତି ଦ୍ୱାରା ସେମାନେ ବି ପ୍ରେରିତ ହେବେ, ଉତ୍ସାହିତ ହେବେ ଏବଂ ଦେଶ ମାତୃତ୍ୱ ପାଇଁ କାମ।